କେମିତି ଲାଗୁଛି କୁହ?
Wow.
Tasty.
Hello friends, welcome to my channel. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏଇଠି ମୁଁ ସୌର୍ଯ୍ୟର ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଛି। ଆମେ ତିନି ଜଣ ଆଉ ସୌର୍ଯ୍ୟର ନାନୀ ଆମେ ଆସିଛୁ ସୌର୍ଯ୍ୟର ଫଙ୍କସନ୍ ଆଟେଣ୍ଡ କରିବା ପାଇଁକି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଗକୁ ବି ଅଛି ମୋର ପିଜାର ରେସିପି, ସୋ ଜମା ବି ସ୍କିପ୍ କରିବେନି। Stay tuned to my channel. ଚାଲନ୍ତୁ ଷ୍ଟାର୍ଟ କରିବା।
सिंदूर लाल चढ़ायो अच्छा गजमुख को, सोंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पर को। जय देव जय देव जय जय जी गणराज विद्या संदाता, धन्य तुम्हारो दर्शन मेरा मंगलता। जय देव जय देव। भाव भगति से कोई शरणागत आए, संतति संपत्ति सब ही वर।
ସେ କାନ୍ଦିଲାଣି ସେ ଛୁଆଟା।
सात समुंदर पार से, गुड़ियों के बाजार से, सात समुंदर पार से, गुड़ियों के बाजार से, अच्छी सी गुड़िया लाना, गुड़िया चाहे लाना।
ସେ କରୁନି।
पप्पा जल्दी आ जाना, पप्पा जल्दी आ जाना, सात समुंदर पार से, गुड़ियों के बाजार से, अच्छी सी गुड़िया लाना, गुड़िया चाहे लाना।
ଫଙ୍କସନ୍ ତ ସୌର୍ଯ୍ୟର ସରିଗଲା, ବଟ୍ ସେ କିଛି ବି ଡ୍ୟାନ୍ସ କରିନି। ତାକୁ ଟୋଟାଲି ଡ୍ୟାନ୍ସରେ ଇଣ୍ଟରେଷ୍ଟ ହିଁ ନାହିଁ। ସେ ତ ମୋତେ ଘରୁ ବି କହିଥିଲା, ମୁଁ ଜମା ଡ୍ୟାନ୍ସ କରିବିନି। ତାକୁ ବାସ୍ ମାନେ ବାଜା ବଜାରେ ଇଣ୍ଟରେଷ୍ଟ ଅଛି, ନହେଲେ କିଛି ବି ରୋଲ୍ ପ୍ଲେ କରିବାରେ। ଯେମିତି ଜଣେ ହନୁମାନ ହେଇଥିଲା ତ ମୋତେ କହୁଛି ମୁଁ ହନୁମାନ ହେବି। ତ ସେମିତି ତାକୁ ସବୁ ମାନେ ସବୁ ପସନ୍ଦ ତାର। ତ ଡ୍ୟାନ୍ସରେ ତାର ଟୋଟାଲି ଇଣ୍ଟରେଷ୍ଟ ନାହିଁ, ତ ସେ ଡ୍ୟାନ୍ସ କଲାନି। ଏବେ ମୁଁ ଆପଣ ସମସ୍ତଙ୍କୁ ମୁଁ ପିଜାର ରେସିପି ସେୟାର କରିବି, ଆପଣ କେମିତି ତାକୁ ଘରେ ଇଜିଲି ୱିଦାଉଟ୍ ଓଭେନରେ ବନେଇ ପାରିବେ। ଆଉ ଟୋଟାଲି ଆପଣଙ୍କ ମାର୍କେଟ ଯିବାକୁ ପଡ଼ିବନି, ଡୋମିନୋଜ୍ କି ପିଜା ହଟ୍ ଯିବାକୁ ପଡ଼ିବନି। ଆସନ୍ତୁ ଷ୍ଟାର୍ଟ କରିବା ପିଜାର ରେସିପି। ମୁଁ ଏଠି ଗୋଟେ ବାଉଲରେ ମଇଦା ନେଇଛି, 1.5 କପ୍ ମଇଦା ନେଇଛି। ତା ସାଙ୍ଗରେ ଅଟା ନେଇଛି, ହାଫ୍ କପ୍ ଅଟା ବି ନେଇଛି। ମଇଦା ଓ ଅଟା ମିଶେଇକି କଲେ ମାନେ କରିଛି ପିଜା ମୁଁ ଏଇଟା ବନେଇଛି। ଖାଲି ମଇଦାରେ ବି ହେଇପାରିବ, ବଟ୍ ମୁଁ ଟିକେ ଅଟା ବି ମିଶେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ମିକ୍ସ ବନେଇଛି ବେକିଂ ସୋଡ଼ା ଓ ବେକିଂ ପାଉଡ଼ରର। ଟିକେ ରିଫାଇନ୍ ଅଏଲ୍ ପକେଇକି ତାକୁ ଗୋଟେ ପେଷ୍ଟ ବନେଇଛି, ଆଉ ସେଇଟା ବି ମୁଁ ଏଥିରେ ମିକ୍ସ କରିଦେଉଛି। ଆଉ ଏବେ ଏଥିରେ ଟିକେ ଦହି ପକାଇଦେବି। ଏଥିରେ ହାଫ୍ କପ୍, ଆପଣ ହାଫ୍ କପ୍ରୁ ଟିକେ କମ୍ ଦହି ପକାଇବେ, ଟିକେ ଲୁଣ ପକାଇଦେଲେ। ତାପରେ ଏଇଟା ଭଲସେ ହାତରେ ମିକ୍ସ କରିଦେବେ। ତାପରେ ଆକୁ ଯେମିତି ଅଟା ଚକଡ଼ନ୍ତି, ସେମିତି ଆକୁ ଚକଟି ଦେବେ। ଆଉ ଯେମିତି ତା ଡୋଟା ଟିକେ ପାଣିଆ ପାଣିଆ ହେବ, ବେଶୀ ମାନେ ହାର୍ଡ଼ ବି ହେବନି। ସୋ ବେଶୀ ହାର୍ଡ଼ ହେଲେ ସେଟା ବି ମାନେ ଖାଇବାକୁ ବି ପୁରା ବହୁତ ହାର୍ଡ଼ ହେଇଯିବ, ସେଥିପାଇଁକି। ତାପରେ ସେ ଡୋଟାକୁ ଆପଣ ଘଣ୍ଟେ 2 ଘଣ୍ଟା ତାକୁ ରଖିଦେବେ ସାଇଡ଼୍ରେ। ଏବେ ମୁଁ ଭେଜିଟେବଲ୍ସ ଯାହା ଯାହା ପକେଇଛି ଆପଣଙ୍କୁ ଦେଖାଇ ଦେଉଛି। Capsicum, sweet corn, tomato, onions and paneer ବି ମୁଁ ନେଇଛି। ଆପଣ ମସରୁମ୍ ବି ନେଇପାରିବେ, ଆଉ କିଛି ବି ଆପଣ ଯାହା ପସନ୍ଦ, ଚିକେନ୍ ବି ବନେଇ ପାରିବେ। ତ ମୁଁ ଏଇଟା ଏତିକି ନେଇଯାଇଛି। ତାପରେ ଆପଣଙ୍କର ପିଜା ମିକ୍ସ ଗୋଟେ ଅଛି, ପିଜା ସସ୍ ଅଛି।
ଆଉ ଚିଲି ଫ୍ଲେକ୍ସ ଆପଣ ପକାଇକି କରିବେ। ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ବି ଭେଜିଟେବଲ୍ସ ଅଛି, ମୁଁ ତାକୁ ପ୍ୟାନ୍ରେ ତେଲ ଟିକେ ଗରମ କରିକି ସବୁ ଟିକେ ଟିକେ ସତେ କରିଦେବି। ବେଶୀ ତାକୁ ଭାଜିବିନି, ବାସ୍ ହାଲକା ହାଲକା ହିଁ ଭାଜିବି। ଟମାଟୋ ପକାଇଦେଲି ଆଉ ସୁଇଟ୍ କର୍ଣ୍ଣକୁ ମୁଁ ଅଲଗା ତାକୁ ସିଝେଇକି ରଖିଦେଇଛି। ଏବେ ପନିର ପକାଇଦେଲି। ଏବେ ତାକୁ ହାଲକା ହାଲକା ଭାଜିଦେବା। ଟିକେ ଲୁଣ ପକାହେବ ଆଉ ସେଥିରେ ସେ ପିଜ୍ଜାର ମିକ୍ସ ଟିକେ ପକାହେବ, ଚିଲି ଫ୍ଲେକ୍ସ ଟିକେ ପକାଇକି ତାକୁ ମିକ୍ସ କରିଦେବେ। ଏବେ ୟାକୁ ଆମେ ରୁଟି ଭଳିଆ ଟିକେ ବେଲିଦେବା। ବେଶୀ ମୋଟା କରିବାନି, ପତଲା କରିକି ଟିକେ ବେଲିଦେବା। ତାପରେ ଗୋଟେ ଫର୍କ ନେଇକି ମୁଁ ଆକୁ କଣା କରିଦେଉଛି। ଦେଖନ୍ତୁ, ଏମିତି ତାକୁ କଣା କରିଦେବେ, ପୁରା ହୋଲ୍ କରିଦେବେ ଏଇଭଳିଆ ଫର୍କରେ। ଏବେ ମୁଁ ତାକୁ ପ୍ୟାନ୍ରେ ସେକିବା ପାଇଁକି ପକାଇ ଦେଇଛି, ଟିକେ କଭର୍ କରିଦେଇଛି। ଗୋଟେ ପଟ ହେଇଗଲା ପରେ ଆଉ ପଟେ ଆର ପଟଟା ଆମେ ଫ୍ଲିପ୍ କରିଦେବା। ଆଉ ଏବେ ଏଇଥିରେ ଆମେ ପିଜ୍ଜା ସସ୍ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିକି ତାପରେ ଏଥିରେ ମୁଁ ଚିଜ୍ ପକାଇଦେବି ଆଉ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିକି ଏଇଟା କରିବେ। ତାପରେ ଆମେ ପୁଣି ଗ୍ୟାସ୍ ଫ୍ଲେମ୍ଟା ଲଗାଇବା। ଏବେ ଦେଖନ୍ତୁ, ଚିଜ୍ ମୁଁ ଏଥିରେ ପକାଇ ଦେଉଛି। ତାପରେ ମୁଁ ଯାହା ବି ଫ୍ରାଏଡ଼୍ ଭେଜିଟେବଲ୍ସ ରଖିଥିଲି, ସୁଇଟ୍ କର୍ଣ୍ଣ ରଖିଥିଲି, ସବୁ ମୁଁ ତାକୁ ପକାଇଦେଲି ତା ଉପରେ। ୟା ଉପରେ ପୁଣି ମୁଁ ଚିଜ୍ ପକାଇବି। ପକାଇଦେଲି, ଦେଖନ୍ତୁ, ଚିଜ୍ ବି ପକାଇଦେଲି। ୟା ପରେ ପୁଣି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେବି ଆଉ ତାକୁ କଭର୍ କରିଦେବି। 3ରୁ 4 ମିନିଟ୍ ତାକୁ କଭର୍ କରିଦେବି। ତାପରେ ଦେଖନ୍ତୁ, ପୁରା ରେଡ଼ି ହେଇଯିବ ପିଜ୍ଜା। ଦେଖନ୍ତୁ, ପିଜ୍ଜା ପୁରା ରେଡ଼ି ହେଇଯାଇଛି ଆଉ ଲିଟରାଲି ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣଙ୍କୁ ଆଉ ପିଜ୍ଜା ହଟ୍ କି ଡୋମିନୋଜ୍ କି କେଉଁ ବି ପିଜ୍ଜା ସପ୍ ଆପଣ ଯିବାକୁ ପଡ଼ିବନି। ଘରେ ବହୁତ ହି ବଢ଼ିଆ ସେ ଆପଣ ଖାଇପାରିବେ ପିଜ୍ଜା ବନେଇକି।
ଓକେ।
ସୋର, ଏଇଟା କ'ଣ?
କ'ଣ ହେଲା?
ଜାଣିନ?
ବା ଆଇଲା ବେଳକୁ ମତେ କହୁଛ। ଏ ଗରମ ଅଛି, ଚିଙ୍କା ଲାଗିଯିବ। ଏବଂ ପିଜ୍ଜା ଖିଆଯିବ ଏବେ। ବାପା ଖାଇବେ, ସୂର୍ଯ୍ୟ ଦେଖିବେ।
ଛୁରୀଟା ସାଇଡ୍। ୱାଓ!
This is cheese pizza.
କେମିତି ଲାଗୁଛି କୁହ?
Wow!
Tasty.
ହାତ ତାତିଗଲା।